ଏଠି।
ସାର୍, ଆପଣ କ'ଣ ପାଇଁ ଆସିଛନ୍ତି ଏଠି?
ଆମେ ଅନୁଗୁଳରୁ ଯାଜପୁର, ବାଲେଶ୍ୱର ଯାଏ ଗୋଟେ ଟ୍ରେନ୍, ପାସେଞ୍ଜର ଟ୍ରେନ୍ ଚଳାଚଳ ଏବଂ ଅନୁଗୁଳରୁ ହାୱଡ଼ା ଗୋଟେ ଏକ୍ସପ୍ରେସ୍ ଟ୍ରେନ୍ ଚଲାଇବା ପାଇଁ ଆମେ ଏଇ ଦାବି ନେଇକରି ବିକାଶ ସେନା ତରଫରୁ ଏ ରେଲୱେ ଜିଏମ୍ଙ୍କ ପାଖକୁ ଆମେ ମେମୋରାଣ୍ଡମ୍ ଧରିକି ଆସିଛୁ। ଆମର କହିବା କଥା ହେଲା, 77 ବର୍ଷ ହେଲାଣି ଭାରତ ସ୍ୱାଧୀନତା ପାଇଲାଣି, କିନ୍ତୁ ଢେଙ୍କାନାଳ ଜିଲ୍ଲାର ଅର୍ଦ୍ଧାଧିକ ଅଞ୍ଚଳ ରେଲ ସେବାରୁ ବଞ୍ଚିତ। କିନ୍ତୁ 98 ମସିହାରେ କାମାକ୍ଷା ପ୍ରସାଦ ସିଂଦେଓ ଏବଂ ରେଳ ମନ୍ତ୍ରୀ ରାମବିଳାସ ପାସୱାନ ଆକୁ ଶୁଭ ଦେଇଥିଲେ। ଆଜି ଦୀର୍ଘ 25 ବର୍ଷ ହେଲାଣି, ବର୍ତ୍ତମାନ ସୁଦ୍ଧା ଏ ଅଞ୍ଚଳବାସୀ ଟ୍ରେନ୍ ଦେଖିନାହାନ୍ତି। ତାଙ୍କର ଏ ଆଶା ଟ୍ରେନ୍ ଦେଖିବା ପାଇଁ ଏବଂ ବସିବା ପାଇଁ ସେ ଅଞ୍ଚଳର ଅର୍ଦ୍ଧାଧିକ ଲୋକ ସ୍ୱର୍ଗବାସ ହେଇସାରିଲାଣି। ତଥାପି ଏ ସ୍ୱପ୍ନ ତାଙ୍କର ଏପର୍ଯ୍ୟନ୍ତ ଅଧୁରା ରହିଯାଇଛି। ଏ ନିକଟରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ତାକୁ ଭର୍ଚୁଆଲ ଉଦ୍ଘାଟନ କରିଥିଲେ, କିନ୍ତୁ ସେ ଗୁଡ୍ସ ଟ୍ରେନ୍ ଚାଲୁଛି, ମାତ୍ର ଏପର୍ଯ୍ୟନ୍ତ କୌଣସି ପାସେଞ୍ଜର ଟ୍ରେନ୍ ବା ଏକ୍ସପ୍ରେସ୍ ଟ୍ରେନ୍ ଏପର୍ଯ୍ୟନ୍ତ ସେ ଏରିଆ ଦେଇକି ଯାଉନାହିଁ। ସେଥିପାଇଁ ଆମେ ଇଷ୍ଟ କୋଷ୍ଟ ଜିଏମ୍ଙ୍କ ପାଖରେ ଆମର ଦାବି ଯେ ଅନୁଗୁଳରୁ ଯେଉଁ ବାଲେଶ୍ୱର ଯାଏ ଗୋଟେ ପାସେଞ୍ଜର ଟ୍ରେନ୍ ଏବଂ ଅନୁଗୁଳରୁ ହାୱଡ଼ା ଗୋଟେ ଏକ୍ସପ୍ରେସ୍ ଟ୍ରେନ୍ ଚାଲିବା ପାଇଁ ଆମେ ରାଷ୍ଟ୍ରୀୟ ବିକାଶ ସେନା ତରଫରୁ ଆମେ ଇଷ୍ଟ କୋଷ୍ଟ ଜୋନ୍ର ଜିଏମ୍ଙ୍କ ପାଖରେ ଦାବି।